ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ହଁ ଦର୍ଶକ ବନ୍ଧୁ, ଆଜି ଏପରି ଏକ କଳାକାରଙ୍କୁ ଭେଟିବା ଯାହାଙ୍କ କଣ୍ଠରେ ଆମର ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥଙ୍କ ଭକ୍ତିର ଭାବ ଦେଖିବାକୁ ମିଳେ। ହଁ ଦର୍ଶକ ବନ୍ଧୁ, ଆମେ ସବୁଥର କହି ରଖିଛୁ ଏବଂ ଆଜି ବି କହୁଛୁ, ଆମର ଚ୍ୟାନେଲର ଗୋଟିଏ ଲକ୍ଷ୍ୟ ଆମ ଗ୍ରାମାଞ୍ଚଳରେ ଥିବା କଳା, ସାହିତ୍ୟ ଏବଂ ବିଭିନ୍ନ ପ୍ରକାର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ହଁ ଦର୍ଶକ ବନ୍ଧୁ, ଆମ ପାଖରେ ଏମିତି ଏକ ଭାଇ ଅଛନ୍ତି ଯାହାଙ୍କର କଣ୍ଠ କହିବାକୁ ଗଲେ ସୁମଧୁର। ହଁ ଦର୍ଶକ ବନ୍ଧୁ, ଆମେ ଆପଣ ନ ଶୁଣିଲେ କେବେ ବିଶ୍ୱାସ ହିଁ କରିପାରିବେ ନାହିଁ। ତା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣ ଭିଜିଟ୍ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓକୁ ଗୋଟିଏ ମଧ୍ୟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭାଇଙ୍କ ସହ ମିଶିବା ଏବଂ ସେଇ ମଧୁର ଜଗନ୍ନାଥଙ୍କର ଭଜନ ମଧ୍ୟ ଶୁଣିବା। ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଶ୍ୱାସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଟିକେ ପ୍ରଥମେ ପରିଚୟ ଦେଇଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଧନ୍ୟବାଦ। ମୋ ନାମ ପବିତ୍ର ସାହୁ, କିନ୍ତୁ ମୁଁ ଗାଇପାରୁନି।
ଆପଣଙ୍କ ଗ୍ରାମ କୋଉଠି ଭାଇ?
ମୋ ଗାଁ ବି ଏଇଟା ଭାଟକୁମରଡ଼ା ହିଁ ମୋ ଗାଁ।
ଆପଣ ଭାଟକୁମୁଡ଼ା ଗାଁ ନାହିଁ? ଆପଣଙ୍କ ସେଇ ସୁମଧୁର କଣ୍ଠରେ ଆମକୁ ତ ପୂର୍ବରୁ ଆପଣ କହୁଥିଲେ ଜଗନ୍ନାଥଙ୍କର ସେଇ ଭଜନ କ'ଣ ରହିଛି, ଆମ ଦର୍ଶକ ବନ୍ଧୁମାନଙ୍କୁ ଭାଇ ଟିକେ ଶୁଣେଇ ପାରିବେ କି?
ମୁଁ ବର୍ତ୍ତମାନ ଗୋଟେ ଭଜନ ଗାଇବାକୁ ଚାହୁଁଛି ଆପଣଙ୍କ ପାଇଁ, ଜଗନ୍ନାଥ ଭଜନ ତ ଗାଉଛି। ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ତୁମ ବିନା ପ୍ରଭୁ କ୍ଷମା ଦବ କିଏ, ତୁମ ବିନା ପ୍ରଭୁ କ୍ଷମା ଦବ କିଏ, ହଁ ତୁମେ ତ କ୍ଷମାର ସାଗରଟିଏ। ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ନଈ ପାଣି ଗୋଳିଆ ହେଲେ ସାଗର କି ନିଏ ନା, ଭୁଲ ବାଟେ ଚାଲିବା ପାଦ ଶ୍ରୀକ୍ଷେତ୍ର କି ଯାଏ ନା, ହୋ ନଈ ପାଣି ଗୋଳିଆ ହେଲେ ସାଗର କି ନିଏ ନା, ଭୁଲ ବାଟେ ଚାଲିବା ପାଦ ଶ୍ରୀକ୍ଷେତ୍ର କି ଯାଏ ନା। ଏଇ କଥା ମୁଁ ଯେବେ ଠିକ ଭାବୁଥାଏ, ଏଇ କଥା ମୁଁ ଯେବେ ଠିକ ଭାବୁଥାଏ, ତୁମ ଦରଶନ ମତେ ଦୂର ନୁହେଁ, ତୁମ ଦରଶନ ମତେ ଦୂର ନୁହେଁ, ହଁ ତୁମରି ଡୋରି ତ ପୁରୀକୁ ନିଏ। ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ। ହଁ ଦର୍ଶକ ବନ୍ଧୁ, ଭାଇଙ୍କ ତ ସେଇ ମଧୁର କଣ୍ଠ ଜଗନ୍ନାଥଙ୍କ ଭକ୍ତି ଭରା ଏକ ଭଜନ ଶୁଣିଲେ, ତାଙ୍କ ସହିତ ଟିକେ କଥା ହେବା। ଭାଇ, ଗୋଟେ କଥା ପଚାରିବାକୁ ଚାହୁଁଛୁ, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ, ଭାଇ ଗୀତ ଆଗରୁ କେଉଁଠି ଶିଖିଛନ୍ତି?
ନାହିଁ, ଏମିତି ନାହିଁ, ମୁଁ ପିଲାଦିନରୁ ଗାଏ, କିନ୍ତୁ ଶିଖିବା ପାଇଁ ଘର ଲୋକଙ୍କ ସହିତ ମୁଁ କଥା ହେଇଛି ଆଗରୁ, କିନ୍ତୁ ଘର ଲୋକ କହୁଛନ୍ତି ଖାଲି ପାଠ ପଢ଼ାରେ ଧ୍ୟାନ ଦେ, ଗୀତ ଫୀତ ଗାଆନି, ଆମ ନାଁ ଇଜ୍ଜତ ଖରାପ ହେଇଯିବ, ଏମିତି ଚାହୁଁଛନ୍ତି ସେମାନେ, ଏମିତି କହୁଛନ୍ତି।
ଆଜ୍ଞା।
କିନ୍ତୁ ମୁଁ ଗୀତ ଗାଇବା ଛାଡ଼ିନି ଏବେ ଯାଏଁ ବି, କିନ୍ତୁ ସପୋର୍ଟ ମୋର ଚେଷ୍ଟା ଚାଲିଛି। କିନ୍ତୁ ମୁଁ ଜାଣିଛି ନିଜେ କେବେ ନା କେବେ ମୁଁ ନିଜେ ସକ୍ସେସ୍ ପାଇବି। ଘର ଲୋକ ସପୋର୍ଟ କରନ୍ତୁ କି ନ କରନ୍ତୁ, ମୁଁ ନିଜ ବଳରେ ମୁଁ ସିଓର ମୁଁ ଗୋଟେ ସକ୍ସେସ୍ ପାଇବି, ଭଲ ସିଙ୍ଗର ଗୋଟେ ହେବି।
ହଁ ଦର୍ଶକ ବନ୍ଧୁ, ଆମେ ଦେଖିଲୁ ଭାଇଙ୍କର ଗଭୀର ଆତ୍ମବିଶ୍ୱାସ ରହିଛି ତାଙ୍କର ସେଇ କଳା ଉପରେ, ସେଇ ସଙ୍ଗୀତ ଉପରେ। ହଁ ଭାଇ, ଆପଣ କେବେ କେଉଁ ଷ୍ଟେଜ୍ ପରଫର୍ମାନ୍ସ ବା କୌଣସି ପବ୍ଲିକ୍ ଜାଗାରେ କେବେ ଗୀତ ଗାଇଛନ୍ତି?
ମୁଁ ତ କେବେ ଗାଇନି, କିନ୍ତୁ ଗାଇବାକୁ ଟ୍ରାଏ କରିଥିଲି। ତ ଗୋଟେ ଥର ଗାଇଥିଲି ମୁଁ, ଆମର କଲେଜରେ ଗାଇଥିଲି।
କେଉଁ ଟ୍ରାଏ କରିଥିଲେ? କେଉଁଠି? ଆଜ୍ଞା, ସେଇଠି ପିଲାମାନଙ୍କର ସପୋର୍ଟ କି ମିଳିଥିବ ଆପଣଙ୍କୁ ତ?
କଲେଜରେ ଗାଇଥିଲି ଫାର୍ଷ୍ଟ ଟାଇମ୍। ହଁ, ଫାର୍ଷ୍ଟ ଟାଇମ୍ ନର୍ଭସ୍ ଲାଗିଲା। ଫାର୍ଷ୍ଟ ଟାଇମ୍ ଯେବେ ଗାଇଲି ତ ସେବେ ମୁଁ ସେକେଣ୍ଡ ହେଇଥିଲି।
ହଁ,
ପୁରା ସପୋର୍ଟ କଲେ ପିଲା।
କେଉଁ କଲେଜରେ ପଢ଼ୁଛନ୍ତି ଭାଇ?
ୟୁସୁପି ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ, ବ୍ରହ୍ମପୁରରେ ପଢ଼ୁଛି ମୁଁ ଏବେ।
ଇଏ ବ୍ରହ୍ମପୁରରେ। ଆଜ୍ଞା।
ତ ସପୋର୍ଟ ମିଳିଲା, ମାନେ ଭଲ ଗାଇଲି, ସାର୍ ମ୍ୟାଡ଼ାମ୍ ସମସ୍ତେ ସପୋର୍ଟ କଲେ। ସନ୍ଦେଶ ହାତେ ଗୋଟେ ଇଣ୍ଡିଆନ୍ ଆର୍ମି ସଙ୍ଗ ଗୋଟେ ସଙ୍ଗଟେ ଗାଇଥିଲି, ସେକେଣ୍ଡ ହେଇଥିଲି।
ହୁଁ ହୁଁ
ତ ଫଙ୍କସନ୍ରେ 700 ପିଲା ପ୍ଲସ୍ 50 ଜଣ ଷ୍ଟାଫ୍ ଆଗରେ ଗାଇଲି ଯେତେବେଳେ, ପୁରା କନଫିଡେନ୍ସ ଲେଭେଲ୍ ବଢ଼ିଗଲା। ଏବେ ଆଉ ମୋତେ କିଏ କେଉଁଠି ଡାକିଲେ ମୁଁ ଗାଇଦିଏ ଆରାମସେ।
ବହୁତ ବହୁତ ବଢ଼ିଆ ଭାଇ। ତ ଏଭଳିଆ କନଫିଡେନ୍ସ ଭାଇ କେବେ ବି ଜମାରୁ ହରାଇବେନି। ଏଭଳି କନଫିଡେନ୍ସ ଆପଣଙ୍କ ଥାଉ। ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ତ ନିହାତି ରହିଛି। ତାହେଲେ ନ ରହିଥିଲେ ତ ଏଭଳି ଆପଣ କେବେ ମନୋଭାବ ଆଣିପାରିନଥାନ୍ତେ କି ପ୍ରଭୁ ଜଗନ୍ନାଥଙ୍କର ଭଜନ ମଧ୍ୟ ଆପଣ ଗାଇପାରିନଥାନ୍ତେ। ସେଥିପାଇଁ ଆପଣଙ୍କ ଭଗବାନ ଉପରେ ତ, ଭଗବାନଙ୍କର ଆପଣଙ୍କ ଉପରେ ତ ବହୁତ ଆଶୀର୍ବାଦ ରହିଛି। ସେଇ କନଫିଡେଣ୍ଟ ଆପଣଙ୍କ ପାଖରେ ରହୁ ଏବଂ ଆଗକୁ ବଢ଼ି ଚାଲ। ହଁ ଦର୍ଶକ ବନ୍ଧୁ, ଭାଇଙ୍କ ପାଇଁ ଗୋଟିଏ ଜବରଦସ୍ତ ସେୟାର ହେଇଯାଉ। ଏବଂ ହଁ ଦର୍ଶକ ବନ୍ଧୁ, ତାଙ୍କ ନିଜର ଯେଉଁ ଭକ୍ତିଭରା କଣ୍ଠରୁ ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ଏକ ଭଜନ ଗାଇଲେ, ଆମକୁ ତ ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ, ମାନେ ଏପରି ଯେଉଁ ଭଜନ ଭାଇ ଗାଇଲେ, ତାଙ୍କ କଣ୍ଠରୁ ଭକ୍ତିର ଭାବ ଉଛୁଳି ପଡ଼ୁଥିଲା ଯେଉଁ କହିବାକୁ ଗଲେ। ହଁ ଦର୍ଶକ ବନ୍ଧୁ, ଆମେ ତ ଶୁଣିଲେ ହେବନି, ଭାଇମାନଙ୍କ ପାଇଁ ଆମେ ବି କିଛି କାମ କରିବା। ସେ କାମଟି ହେଉଛି ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯାହା ବି କିଛି ଏଭଳି ଏକ ପ୍ରତିଭା ଭାଇଙ୍କ ପାଖରେ ରହିଛି, ସାରା ଓଡ଼ିଶା ମଧ୍ୟ ଭାଇଙ୍କୁ ଜାଣିବା ଦରକାର। ହଁ ଦର୍ଶକ ବନ୍ଧୁ, ଭାଇଙ୍କର ଭଜନ ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ସେଇ ହୃଦୟରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭଜନ ତ ସରିଲା, ଆମେ ମଧ୍ୟ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଭାଇ, ବହୁତ ବହୁତ ଧନ୍ୟବାଦ।